କେବଳ ଏଇ ନିର୍ମଳ ଭାବ ଲାଗି ମହାପ୍ରଭୁ ତମର ସିଦ୍ଧି, ତୁମର ଶୁଦ୍ଧି ଆଉ ତମ ପ୍ରସିଦ୍ଧି ହେ ମହାପ୍ରଭୁ। ସେଇଥିପାଇଁ ସକଳ ବେଦର ସିଏ ହେଉଛନ୍ତି ସାର। ସାର ହେଲେ ମଧ୍ୟ ଆମେମାନେ କବି ପଣ୍ଡିତ ମାନେ ଭଗବାନଙ୍କୁ କୁହନ୍ତି, ହେ ମହାପ୍ରଭୁ, ଯତ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର, ଭକ୍ତାନାମ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁସାର। ଯିଏ ଯେଉଁ ଭାବରେ ଭାବେ, ଭଗବାନ ତାକୁ କାଳେ ସେଇ ଭାବରେ ଦର୍ଶନ ଦିଅନ୍ତି। କେହି କେହି କହିଲେ, ମହାପ୍ରଭୁ, ଆପଣ ବେଦାନ୍ତ ସାର ହେଲେ ମଧ୍ୟ ଆପଣ ପ୍ରଣବ ତନୁଧର। ତନୁଟା ଆପଣଙ୍କର କିପରି ନା ପ୍ରଣବ ପରି, ଓଙ୍କାର ପରି ଆପଣ କାଳେ ଦେଖିବାକୁ। ଭକ୍ତମାନେ ଯାଇ ପଚାରିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କହିଲେ, ହେ ଉପେନ୍ଦ୍ର, କବି ପଣେ ରବି ତଳେ ସରି ନୁହେଁ କେହିକି। ଆପଣ ପ୍ରଚଣ୍ଡ ନାୟକ, ତତ୍ତ୍ୱଦର୍ଶୀ, ଜ୍ଞାନର ମାର୍ତ୍ତଣ୍ଡ ଆପଣ। ଦୟାକରି ଆପଣଙ୍କ ତୁଣ୍ଡରେ ଆପଣ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ବଖାଣିଲେ। ସତରେ କଣ ଜଗନ୍ନାଥ ଗୋଟିଏ ଓଁ କି? ଜଗନ୍ନାଥ କଣ ପ୍ରଣବ କି? ନା ହଁ ନା କିପରି? କିପରି? ନୀଳାଦ୍ରିଶ ଚଉତିଶାରେ ଭାବ ଗଦଗଦ ହେଇ ଗାଇ ଉଠିଲେ କବି ସମ୍ରାଟ ଭଞ୍ଜ, ହେ ମହାପ୍ରଭୁ, ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ, ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ନେଲ ହେ ନୀଳାଦ୍ରିଶ, ଓଙ୍କାର ଜୀବର ଆକାର। ଓ କହିଲେ ଓ କର। କବି ସମ୍ରାଟ ଭଞ୍ଜ ଭାବ ଗଦଗଦ ହେଇ ଗାଇଲେ, କହିଲେ, ମହାପ୍ରଭୁ, ସତରେ ତମେ ପ୍ରଣବ ତନୁ, ତମ ତନୁଟା ହଉଛି ଓ ଭଳି, ଅ ଯୁକ୍ତ ଉ ଯୁକ୍ତ ମ, ସବୁ ତୁମରି ଦେହରେ ମିଶିକି ଅଛନ୍ତି, ତୁମରି ଭିତରେ ଅଛନ୍ତି। ଅକାର ଲିୟତେ ବ୍ରହ୍ମ, ଉକାର ଲିୟତେ ହର। ଗୋଟିଏ ବ୍ରହ୍ମ ତତ୍ତ୍ୱ, ଗୋଟିଏ ହର ତତ୍ତ୍ୱ, ଆଉ ଗୋଟେ ହରି ତତ୍ତ୍ୱ, ଏ ତିନି ମିଶି ଯାଇଛନ୍ତି ତୁମ ପାଖରେ ହେ ମହାପ୍ରଭୁ। ସେଇଥିଲାଗି ହେ ଜଗନ୍ନାଥ ମହାପ୍ରଭୁ, ତୁମ ପାଖରେ କାଳେ ଏଭଳି ଶକ୍ତି, ଏଭଳି ମହତ୍ଵ ଗୁରୁତ୍ୱ ଅଛି, ଯାହାଙ୍କର ନାମକୁ ଥରେ ମାତ୍ର ସ୍ମରଣ କରିଦେଲେ କଣ ହୁଏ? ଅଗ୍ନି ତତ୍ତ୍ୱ, ଚନ୍ଦ୍ର ତତ୍ତ୍ୱ ଆଉ ସୂର୍ଯ୍ୟ ତତ୍ତ୍ୱର ତୁମେ ହେଉଛ ଅଧିକାରୀ ହେ ମହାପ୍ରଭୁ। ସେଇଥିଲାଗି କବି ପଣ୍ଡିତ ସୁନ୍ଦର ଭାବରେ କବି ସମ୍ରାଟ ଭଞ୍ଜ କହିଲେ, ଓ କହିଲେ ତମେ ଓ କର। ଭାବିଲେ, ଏଭଳି ଠାକୁର କଳିହତ ମାନବ ପାଇଁ ଇଏ ଜିଅନ୍ତା ଠାକୁର ଜଗନ୍ନାଥ। ଯଦି ଆପଣ ଡାକିବେ ଓ, ଭଗବାନ ରତ୍ନ ସିଂହାସନେ ଥାଇ ମଧ୍ୟ କହିବେ ଓ। ବୋଲ ଜଗନ୍ନାଥ ଭଗବାନ କି। କିଏ କହୁଛି? କିଏ କହୁଛି ମହାପ୍ରଭୁ? କିଏ କହୁଛି ଭଗବାନ ତୁମ ପାଖରେ ସେ ଚେତନା ନାହିଁ ବୋଲି? କିଏ କହେ? ତେଣୁ ହେ ମହାପ୍ରଭୁ, ଯିଏ ଯୋଉ ଭାବରେ ଡାକିଲେ ମଧ୍ୟ ଆପଣମାନେ ଜାଣନ୍ତି, ଆମ ସଂସ୍କୃତିରେ, ଆମ ପରମ୍ପରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କିଏ କେତେ ଭାବରେ ଡାକିଛି। କିଏ ଭଗବାନଙ୍କୁ କହିଛି, ଭଗବାନ ତମେ ହେଉଛ ସିଂହ, ନୀଳାଦ୍ରି ସିଂହ।